Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେ 2021 ମସିହାର ଯେଉଁ DSC paper ବା DSC 1ର ପେପରର ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର ଲଙ୍ଗ କ୍ୱେଶ୍ଚନ୍, ତାର ସର୍ଟ କ୍ୱେଶ୍ଚନ୍ ସବୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏହା ପୂର୍ବରୁ ଆମର ଅନର୍ସର ଦୁଇଟି ପେପର, ପେପର 11 ଆଉ 12ର ମଧ୍ୟ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ସବୁ ଆପଣ ଶୀଘ୍ର ପାଇପାରିବେ। ଠିକ୍ ଅଛି। ଏବଂ ଯଦି PDF ସବୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସେଠି ଏହାର ଡାଟା ମଧ୍ୟ ପାଇପାରିବେ। ଦେଖିପାରୁଥିବେ ଏଠି ଓଡ଼ିଆ ଯେଉଁ DSC 1 paper 2021 ମସିହା, ଫୁଲ୍ ମାର୍କ 80, ସମୟ ହେଉଛି 3 ଘଣ୍ଟା। ତ ପ୍ରଥମେ ଆମର ଯେଉଁ 10ଟି ସର୍ଟ କ୍ୱେଶ୍ଚନ୍ ଆସିଥାଏ, 2 ମାରିକା 15ଟି କ୍ୱେଶ୍ଚନ୍ ଆସିଥାଏ, ସେଥିମଧ୍ୟରୁ ଆପଣଙ୍କୁ 10ଟି କରିବାକୁ ପଡ଼ିଥାଏ। ଠିକ୍ ଅଛି। ତ ଏବେ ଆମେ ସେ କ୍ୱେଶ୍ଚନ୍ ସବୁ ଦେଖିବା କ'ଣ ଆସିଛି। କ୍ୱେଶ୍ଚନ୍ ହେଉଛି, ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ତ ଆମେ ଜାଣିଛୁ କପିଳେନ୍ଦ୍ର ଦେବ ପାଖାପାଖି ଯେଉଁ ଆମର କଳଦୀ ବର୍ଗେଶ୍ୱର ଏବଂ ନବକୋଟି କର୍ଣ୍ଣାଟ ଏବଂ ବୀରଶ୍ରୀ, ଏଭଳି ଯେଉଁ ପାଖାପାଖି ଗୋଟେ ଲମ୍ବା ଗୋଟେ ଟାଇଟେଲ୍ ବା ଗୋଟେ ଉପାଧିରେ ଭୂଷିତ ହେଉଥିଲେ। ବୀରଶ୍ରୀ, ଶ୍ରୀ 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 ଯେଉଁ ନବକୋଟି କର୍ଣ୍ଣାଟ, କଳଦୀ ବର୍ଗେଶ୍ୱର, ଏଭଳି ଗୋଟେ ଉପାଧିରେ ସେ ଭୂଷିତ ହୋଇଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନଅ ଅଙ୍କ ଦୁର୍ଭିକ୍ଷ ନାମକରଣର ବିଶେଷତ୍ୱ କ'ଣ? ତ ନଅ ଅଙ୍କ ଦୁର୍ଭିକ୍ଷ ନାମର ବିଶେଷତ୍ୱ ହେଉଛି ଯେଉଁ ଦିବ୍ୟ ସିଂହ ଦେବଙ୍କର ତାଙ୍କର ଯେଉଁ ଶାସନ କାଳର 9 ଅଙ୍କରେ ଏହି ଦୁର୍ଭିକ୍ଷ ହୋଇଥିବାରୁ ଏହାର ନାମ ନଅ ଅଙ୍କ ଦୁର୍ଭିକ୍ଷ ହୋଇଛି। ମୋଗଲ ମରାଠା କେଉଁ ବର୍ଷ ଓଡ଼ିଶା ଅଧିକାର କରିଥିଲେ? ତ ମୋଗଲମାନେ 1593ରେ ଏବଂ ମରହଟ୍ଟାମାନେ 1751ରେ ଓଡ଼ିଶା ଅଧିକାର କରିଥିଲେ ବୋଲି ଆମେ ଜାଣିଛୁ। ଲବଣ ସତ୍ୟାଗ୍ରହ କେବେ ଓ ଓଡ଼ିଶାରେ କେଉଁଠାରେ ହୋଇଥିଲା? ତ ଲବଣ ସତ୍ୟାଗ୍ରହ 1993 ମସିହାରେ ହେଇଥିଲା। ମହାତ୍ମା ଗାନ୍ଧୀ ଯେଉଁ ଆସିଥିଲେ, ଯେଉଁଟା ଲୁଣ ଯେଉଁ ଆମର ମରାଯାଇଥିଲା ଏବଂ ଏଇଟା କୁଜଙ୍ଗଠାରେ ପ୍ରଥମେ ହେଇଥିଲା। ଠିକ୍ ଅଛି, ଓଡ଼ିଶାର କୁଜଙ୍ଗଠାରେ। ଉତ୍କଳର କେଉଁ ଦୁଇ ଜଣ ବଣିକକୁ ଗୌତମ ବୁଦ୍ଧ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? ତ ଉତ୍କଳର ସେ ଦୁଇ ଜଣ, ଜଣଙ୍କ ନାଁ ଭଲ୍ଲୁକ ବା ଭଲ୍ଲିକ, ଆଉ ଜଣଙ୍କ ନାଁ ମୁଁ ଜାଣିନାହିଁ। ଯଦି ଆପଣ ଜାଣିଛନ୍ତି, ଆମକୁ କମେଣ୍ଟରେ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ କୀର୍ତ୍ତିମାନଙ୍କର ଭଗ୍ନାବଶେଷ ମିଳିଥିବା ଓଡ଼ିଶାର ଦୁଇଟି ସ୍ଥାନର ନାମ ଲେଖ। ତ ବୌଦ୍ଧ କୀର୍ତ୍ତି ଭଗ୍ନାବଶେଷ ଓଡ଼ିଶାର ବହୁତ ଜାଗାରେ ଅଛି। ଉଦୟଗିରି, ଖଣ୍ଡଗିରି, ଲଳିତଗିରି, ଏଭଳି ବହୁ ଜାଗାରେ ଆମେ ତାର ଭଗ୍ନାବଶେଷ ପାଇଥାଉ। ସୋମବଂଶୀ ରାଜାମାନଙ୍କ ଦ୍ୱାରା ରାଜତ୍ୱ ସମୟରେ ଭୁବନେଶ୍ୱରରେ ନିର୍ମିତ ହୋଇଥିବା ଦୁଇଟି ମନ୍ଦିର। ତ ପ୍ରଥମ ଆମର ଉଦାହରଣ ହେଉଛି ଯେଉଁ ଲିଙ୍ଗରାଜ ମନ୍ଦିର, ସେଇଟା ସୋମବଂଶୀ ରାଜାଙ୍କ ଟାଇମ୍ରେ ବା ତାଙ୍କର ପିରିୟଡ଼ରେ ଭୁବନେଶ୍ୱରରେ ନିର୍ମିତ ହୋଇଥିଲା। ଏବଂ ତା ପରବର୍ତ୍ତୀ ରାଜାରାଣୀ ମନ୍ଦିର ମଧ୍ୟ ହେଇପାରିବ ବୋଲି ମୁଁ ଆଶା କରୁଛି। ଯଦି ଆଉ ଆପଣ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ମେସେଜରେ ଜଣାନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ପୁରୀ ଆସିଥିଲେ ଏବଂ ସେ ସମୟରେ କିଏ ଶ୍ରୀକ୍ଷେତ୍ରର ଗଜପତି ଥିଲେ? ତ ଶ୍ରୀ ଚୈତନ୍ୟ ଆମେ ଜାଣିଛୁ 1510ରେ ସେ ଯେଉଁ ପୁରୀକୁ ଆସିଥିଲେ ଏବଂ ସେ ସମୟରେ ଯେଉଁ ଶ୍ରୀକ୍ଷେତ୍ରର ଗଜପତି ଥିଲେ, କିଏ ଥିଲେ ନା ପ୍ରତାପରୁଦ୍ରଦେବ ଥିଲେ ତାର ଗଜପତି। ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ କେଉଁଠାରେ ସ୍ନାନ କରନ୍ତି ଏବଂ କେଉଁ ବେଶରେ ତାଙ୍କୁ ସଜ୍ଜିତ କରାଯାଇଥାଏ? ତ ଆମେ ଜାଣିଛୁ ସ୍ନାନ ପୂର୍ଣ୍ଣିମା ଦିନ ସେ ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି ଏବଂ ସେଦିନ ସେ ହାତୀ ବେଶରେ ସଜ୍ଜିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ ଏବଂ ଏହାର ସାରଥୀ ନାମ କ'ଣ? ତ ତାର ଚକ ସଂଖ୍ୟା ହେଉଛି 16 ଏବଂ ତାର ସାରଥୀ ନାମ ହେଉଛି ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳମାନଙ୍କ ଲିପିକୁ କ'ଣ କୁହାଯାଏ ଏବଂ ଏହାର ସ୍ରଷ୍ଟା କିଏ? ତ ସାନ୍ତାଳମାନଙ୍କ ଲିପିକୁ ଅଲଚିକି ଲିପି କୁହାଯାଏ ଏବଂ ତାର ସ୍ରଷ୍ଟା ହେଉଛନ୍ତି ରଘୁନାଥ ମୁର୍ମୁ। ଠିକ୍ ଅଛି। ଜହ୍ନି ଓଷା କେଉଁମାନେ ପାଳନ କରନ୍ତି ଓ କାହାକୁ ପୂଜା କରନ୍ତି? ଏଇଟା ଆପଣ ନିହାତି ଜାଣିଥିବେ ମୁଁ ଆଶା କରୁଛି, ମୁଁ ଏଠି ତାକୁ ଧ୍ୟାନ ଦେଇନି। ପରବର୍ତ୍ତୀ ପ୍ରଶ୍ନ, ନାରୀମାନେ ପାଳନ କରୁଥିବା ଦୁଇଟି ବ୍ରତ, ଗୋଟେ ହେଉଛି ସାବିତ୍ରୀ ବ୍ରତ, ସୁଦଶା ବ୍ରତ, ଏଗୁଡ଼ା ସବୁ ନାରୀମାନେ ପାଳନ କରିଥାନ୍ତି। ଶ୍ରୀରାମ ନବମୀ କେବେ ପାଳିତ ହୁଏ ଏବଂ ଏହି ଦିନଟିର ବିଶେଷତ୍ୱ କ'ଣ? ଏଇଟା ମଧ୍ୟ ଆପଣ ଜାଣିଥିବେ। ଲକ୍ଷ୍ମୀ ପୂଜା ଦିନ କେଉଁ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ଏହି ଉତ୍ସବରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏଇଟା ମଧ୍ୟ ଆପଣ ଜାଣିଥିବେ ବୋଲି ମୋର ବିଶ୍ୱାସ। ମୁଁ ଜାଣିନାହିଁ, ଯଦି ଜାଣିଛନ୍ତି ଆମକୁ ଜଣାନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମେ ଏବେ ଲଙ୍ଗ କ୍ୱେଶ୍ଚନକୁ ଆସିବା। ଯେଉଁ 15 ମାରିକା ଆମର ଚାରିଟି ଲଙ୍ଗ କ୍ୱେଶ୍ଚନ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚନ ଆସିଥିଲା, ଇଂରେଜ ଶାସନ ସମୟରେ ଓଡ଼ିଶାର ସାମାଜିକ ରାଜନୈତିକ ଅବସ୍ଥା କିପରି ଥିଲା ଦର୍ଶାଅ। ଯେତେବେଳେ 1803ରେ ଓଡ଼ିଶାକୁ ଇଂରେଜମାନେ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିନେଲେ, ସେ ସମୟର ସାମାଜିକ ଅବସ୍ଥା, ଯେଉଁ ରାଜା ରାଜୁଡ଼ାମାନଙ୍କର ଶାସନ ବ୍ୟବସ୍ଥା ଧୀରେ ଧୀରେ ଲୋପ ପାଇଲା ଏବଂ ସେଥିରେ ରାଜନୈତିକ ଅବସ୍ଥା କିପରି ଥିଲା, ତାକୁ ଆପଣମାନେ ଦର୍ଶାଇବେ। ଠିକ୍ ଅଛି। ଯେଉଁଟା ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ଆପଣ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପରେ ଏସବୁ ପାଇଯିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ବା ଅଥବାରେ ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନଙ୍କ ଜୀବନୀ ଓ ତାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କର। ଦେଖନ୍ତୁ, ଆଧୁନିକ ଓଡ଼ିଶା ନିର୍ମାଣ ଯେତେବେଳେ ଆମର ଇଂରେଜ ଶାସନର ଯେଉଁ ବିରୋଧ କରିକି ଯେତେବେଳେ ଆଧୁନିକ ଓଡ଼ିଶାର ନିର୍ମାଣ ଆୟମାରମ୍ଭ ହେଉଛି, ସେହି ସମୟରେ ଯେଉଁ ଉତ୍କଳ ଗୌରବ ମଧୁସୂଦନଙ୍କର ତାଙ୍କ ଜୀବନୀ ବା ତାଙ୍କର ଅବଦାନ କ'ଣ ଥିଲା ଆପଣ ଦେଖି ଦେଇପାରିବେ ଏବଂ ବହୁମୁଖୀ ପ୍ରତିଭା, ଅର୍ଥାତ୍ ତାଙ୍କ କୃତିକୁ ଆପଣ ପାଥେୟ କରିକି ତାଙ୍କ ପ୍ରତିଭା ଉପରେ ଆପଣ ଆଲୋଚନା କରିପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପ୍ରାଚୀନ ଉତ୍କଳର କଳା ସ୍ଥାପତ୍ୟରେ ବୈଷ୍ଣବ ଧର୍ମ ଓ ସଂସ୍କୃତି କିପରି ପ୍ରତିଫଳିତ ହୋଇଥିଲା, ବର୍ଣ୍ଣନା କର। ପ୍ରାଚୀନ ଉତ୍କଳର କଳା, ଦେଖନ୍ତୁ, ପ୍ରଥମେ ଆପଣଙ୍କ ବୈଷ୍ଣବିଜିମ୍ ବା ବୈଷ୍ଣବ ଧର୍ମର ବିଶେଷତ୍ୱ ଜାଣିବାକୁ ପଡ଼ିବ। କେଉଁଠୁ ଆରମ୍ଭ ହେଲା, କ'ଣ ତାଙ୍କର ଯେଉଁ ଉପାସ୍ୟ ଦେବତା ବିଷ୍ଣୁ ବୋଲି ତ ଆମେ ଜାଣିଛୁ। ଯେତେ ସବୁ ତାଙ୍କର କଳା ସ୍ଥାପତ୍ୟ ଯେଉଁ ଥିଲା ସେ ସମୟରେ, ଯେଉଁ ମନ୍ଦିରମାନଙ୍କ ଗୁଡ଼ିକରେ ହେଉ ବା ବିଭିନ୍ନ ଦୁର୍ଗମାନଙ୍କରେ, ଏବଂ ତାଙ୍କର ସଂସ୍କୃତି, ଅର୍ଥାତ୍ ଆମର ଯେଉଁ ବୈଷ୍ଣବ ସଂସ୍କୃତି କିପରି, ତାଙ୍କର ନୀତି ନିୟମ ସବୁ, ସେସବୁ ଆପଣ ଏଠି ଆଲୋଚନା କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ସଂସ୍କୃତିର ପ୍ରସାର କ୍ଷେତ୍ରରେ ସମ୍ରାଟ ଅଶୋକଙ୍କ ଅବଦାନ ଆକଳନ କର। ପ୍ରଥମେ ବୌଦ୍ଧ ସଂସ୍କୃତି କ'ଣ ଆପଣ ସଂକ୍ଷିପ୍ତ ଆକାରରେ ତାକୁ ଦର୍ଶାଇବେ। ତାପରେ ବୌଦ୍ଧ ସଂସ୍କୃତି ଯେମିତି ଆମ ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକ ଯେଉଁ ହେଲେ ଅଶୋକ ସମ୍ରାଟ, ଏବଂ ଧର୍ମାଶୋକ ହେଲା ପରେ ବୌଦ୍ଧ ଧର୍ମ ପ୍ରତି ତାଙ୍କର କ'ଣ ସବୁ ଅବଦାନ ରହିଲା, କ'ଣ କ'ଣ ସବୁ ସେ ବୌଦ୍ଧ ଧର୍ମ ପାଇଁ କଲେ, ସେସବୁକୁ ଆପଣ ଏଠି ଆଲୋଚନା କରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ସଂସ୍କୃତି ଉତ୍କଳୀୟ ଲୋକ ସଂସ୍କୃତିକୁ ବ୍ୟାପକ ଭାବରେ ପ୍ରଭାବିତ କରିଆସିଛି, ଏହାର ସତ୍ୟତା ବିଚାର କର। ଲୋକଙ୍କ ଦେବତା ହେଉଛନ୍ତି ଜଗନ୍ନାଥ। ତ ଜଗନ୍ନାଥ ସଂସ୍କୃତି ସେଭଳି ଉତ୍କଳୀୟ ଲୋକ ସଂସ୍କୃତିରେ ମଧ୍ୟ ପ୍ରଭାବିତ ପକାଇବା ଏଥିରେ କିଛି ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ତା'ର ପ୍ରଭାବିତ ପକାଇଛି ବା ଆମର ଜଗନ୍ନାଥ ସଂସ୍କୃତିକୁ ଅବଲମ୍ବନ କରି ଲୋକମାନେ ମଧ୍ୟ ବିଭିନ୍ନ ରୀତିନୀତି ମଧ୍ୟ ମାନିଥାନ୍ତି, ଯାହାଟାକି ବା ଯେଉଁଟାକି ଲୋକ ସଂସ୍କୃତି ବ୍ୟାପକ ଭାବରେ ପ୍ରଭାବିତ ମଧ୍ୟ କରିଛି। ଠିକ୍ ଅଛି। ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତି ଆଲୋଚନା କରୁଛେ, ସେସବୁ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି, ସେସବୁ ଆପଣ ସେଠାରେ ପାଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ସମାଜରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଉପରେ ଆଲୋକପାତ କର। ତ ପାଖାପାଖି 62 ପ୍ରକାର ଯେଉଁ ଆଦିବାସୀ ଜନଜାତି ଆମ ଓଡ଼ିଶାରେ ବସବାସ କରନ୍ତି, ତ ସେମାନେ ଯେଉଁ ପର୍ବପର୍ବାଣୀ ପାଳନ କରନ୍ତି, ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି, ମକର ସଂକ୍ରାନ୍ତିଠୁ ଆରମ୍ଭ କରି ତାଙ୍କର ବିବାହ କାର୍ଯ୍ୟ ବା ତାଙ୍କର ଗ୍ରାମ ଦେବୀ, ତା ଭିତରେ ଆମେ ନୋଟ୍ ମଧ୍ୟ କିଛି ଦିନ ତଳେ ଆଲୋଚନା କରିଛି, ଆପଣ ଚାହିଁଲେ ତାକୁ ନୋଟ୍ ପାଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ଓଷାବ୍ରତ ଉପରେ ଆଲୋକପାତ କର। ବିଭିନ୍ନ ଓଷା, ଯେତେ ସବୁ ଓଷା ଅଛି, ଯେଉଁମାନେ ଆମର ଓଡ଼ିଆ ଘରର ନାରୀମାନେ ପାଳନ କରନ୍ତି ବା ଯେଉଁ ତରୁଣୀମାନେ ପାଳନ କରନ୍ତି, ସେସବୁ ଓଷାବ୍ରତ କେଉଁ ଦିନ ହୁଏ, କେଉଁ ମାସ ହୁଏ, କେଉଁ ପକ୍ଷ, କେଉଁ ଦେବତା, ତାଙ୍କର ପୂଜା ବିଧି, ଠିକ୍ ଅଛି, ଏବଂ ତାଙ୍କର ଆରାଧ୍ୟ ଦେବାଦେବୀ, ସେସବୁ ଉପରେ ଆପଣ ଆଲୋକପାତ କରିବେ। ପରବର୍ତ୍ତୀ ବା ଅଥବାରେ ଅଛି କିମ୍ବାରେ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀର ନାମ ଉଲ୍ଲେଖ ପୂର୍ବକ ସେଗୁଡ଼ିକର ପାଳନ ବିଧି ସମ୍ପର୍କରେ ବର୍ଣ୍ଣନା କର। ଓଡ଼ିଶାରେ ଯେଉଁ ଆମର ବିଭିନ୍ନ ପର୍ବପର୍ବାଣୀ ସବୁ ପାଳନ କରାଯାଏ, ସେସବୁକୁ ଆପଣ ଲେଖିବେ ଏବଂ ତା'ର ଯେଉଁ ପାଳନ ବିଧି କିପରି ଭାବରେ ତାଙ୍କର ପାଳନ କରାଯାଇଥାଏ, କ'ଣ କ'ଣ ତା'ର ଯେଉଁ ବିଧି ସବୁ ରହିଛି, ପାଳନ ବିଧି, ସେସବୁକୁ ଆପଣ ଏଥିରେ ବର୍ଣ୍ଣନା କରିବେ। ଠିକ୍ ଅଛି। ତ ଇଏ ଥିଲା 2021 ମସିହାର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟା 15 ମାର୍କିଆ ଚାରିଟି ଆସିଥାଏ ଏବଂ 15ଟି ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିଥାଏ 2 ମାର୍କିଆ, ଯେଉଁଥିରେ କି 10ଟି କରିବାକୁ ପଡ଼ିଥାଏ। ଆଶା କରୁଛି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ପିଡିଏଫ୍ଟି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।